ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ଜିଲ୍ଲା ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ମଜଦୁର ସଂଘର ଜିଲ୍ଲା ଉପସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟା ସାହୁ ଏବଂ ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁଙ୍କ ନେତୃତ୍ୱରେ ବିଦ୍ୟାନଗରସ୍ଥିତ ମହିଳା ସଂସ୍କୃତି ଅନୁଷ୍ଠାନ ଗୃହରେ ବୈଠକରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଷ୍ଟ୍ରୀୟ ଉପସଭାପତି ଶ୍ରୀ ଏମ୍ ଜଗଦୀଶ୍ୱର ରାଓ ଏବଂ ମୁଖ୍ୟ ବକ୍ତା ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ ଯୋଗ ଦେଇଥିଲେ। ସଂଘର 70 ବର୍ଷ ପୂର୍ତ୍ତି ଉପଲକ୍ଷେ ନିଜର ବକ୍ତବ୍ୟ ରଖିବା ସହ କାର୍ଯ୍ୟରତ ଶ୍ରମିକମାନଙ୍କ ସମସ୍ୟା ଉପରେ ଗଭୀର ଆଲୋଚନା କରିଥିଲେ। ସମାଜର ଗଠନ ପାଇଁ ପରିବର୍ତ୍ତନକୁ ଦୃଷ୍ଟି ରଖି ପର୍ଯ୍ୟାବରଣ, ସ୍ୱଦେଶୀ, ଯୌଥ ପରିବାରର ଆବଶ୍ୟକତା, ସାମାଜିକ ସମରସତା ଏବଂ ନାଗରିକ କର୍ତ୍ତବ୍ୟ ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା।
ଆଜି ଭାରତୀୟ ମଜଦୁର ସଂଘର ରାଷ୍ଟ୍ରୀୟ ଉପସଭାପତିଙ୍କର 2 ଦିନିଆ ରାୟଗଡ଼ା ଜିଲ୍ଲା ପ୍ରବାସରେ ଥିଲେ। ଏଇଟା ଆମର ସୌଭାଗ୍ୟ ଥିଲା ଆମ ରାୟଗଡ଼ା ଜିଲ୍ଲା ପାଇଁ। ମାନ୍ୟ ଆମର ଜଗଦୀଶ୍ୱର ରାଓ ଆଜି ଆମର ରାୟଗଡ଼ା ଜିଲ୍ଲା ପ୍ରବାସରେ ଥିଲେ। ତାଙ୍କ ପ୍ରବାସରେ ଥିଲା ଯେ ଆମ ଯେତେ କଳକାରଖାନା ଅଛି, ଯେମିତି ଜେକେ ପେପର ମିଲ୍, ଉତ୍କଳ ଆଲୁମିନା, ଇମ୍ଫା ଯେଉଁ କଳକାରଖାନାରେ ଯେ ଆମର କାର୍ଯ୍ୟରତ ଶ୍ରମିକମାନେ ଅଛନ୍ତି, ସେମାନଙ୍କ ନେତୃବୃନ୍ଦଙ୍କୁ ଦେଖା କରି, ସେମାନେ ସାକ୍ଷାତ କରି ତାଙ୍କ ବିଭିନ୍ନ ସମସ୍ୟାକୁ କେମିତି ସମାଧାନ କରିପାରିବା ଏବଂ ଜିଲ୍ଲାରେ କାର୍ଯ୍ୟରତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିସ୍ ୱାର୍କର୍ସ ଆସୋସିଏସନର ନେତୃବୃନ୍ଦ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ନେତୃବୃନ୍ଦ ଏବଂ ପାଚିକା ସଂଘ ଏବଂ ବିଦ୍ୟୁତ କର୍ମଚାରୀ ସଂଘ, ବିଶ୍ୱକର୍ମା ମଜଦୁର ସଂଘ ଏବଂ ବିଭିନ୍ନ ସଫେଇ ମଜଦୁର ସଂଘ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ସହିତ ସିଏ ବ୍ୟକ୍ତିଗତ ଭାବେ ପ୍ରବାସରେ ଯୋଗଦେଇ ସେମାନଙ୍କର ସରକାରଙ୍କ ଯୋଜନାକୁ କେମିତି ସେମାନେ ଲାଭ ପାଇପାରିବେ, କେମିତି ଲାଭ ନେଇପାରିବେ ଏବଂ ସରକାରଙ୍କ ପାଖରେ ଆମମାନଙ୍କୁ ଯେମିତି ଅଙ୍ଗନବାଡ଼ି ଭଉଣୀ କୁହନ୍ତୁ, ଆଶା ଭଉଣୀ କୁହନ୍ତୁ, ପାଚିକା ଭଉଣୀ କୁହନ୍ତୁ, ସେମାନଙ୍କୁ କିନ୍ତୁ ସରକାରୀ କର୍ମଚାରୀ ରୂପେ ମାନ୍ୟତା ଦେବେ ଏବଂ ସମସ୍ତ ଶ୍ରମିକମାନଙ୍କ ପାଇଁ ଇ ଶ୍ରମ କାର୍ଡର ବ୍ୟବସ୍ଥା ହେଇପାରିବ, ସେଇ ସୁବିଧା ଉପରେ ସିଏ ଆଜି ଆମକୁ ମାର୍ଗଦର୍ଶନ କରିଛନ୍ତି। ଏବଂ ଆମେ ଜିଲ୍ଲା ବି ଆମେ ତାଙ୍କ ପାଖରେ ଋଣୀ ହେଇଛୁ, ଯେଉଁ ଟାଇପର ସିଏ ଆସିକି ଆଜି ଆମକୁ ମାର୍ଗଦର୍ଶନ କରିଛନ୍ତି। ତେଣୁ ଆମ ପାଖରେ ଆମର ସମସ୍ତ ଜିଲ୍ଲାର ସବୁ ସଂଗଠନ ନେତୃବୃନ୍ଦ ମାନେ ଆଜି ଏ ବୈଠକରେ ଉପସ୍ଥିତ ଥିଲେ ତାଙ୍କର ମାର୍ଗଦର୍ଶନ ନେବା ପାଇଁ। ବର୍ତ୍ତମାନ ସରକାର ଯେଉଁ ପ୍ରୋତ୍ସାହନ ରାଶି କରିଛନ୍ତି, ସ୍ୱେଚ୍ଛାସେବୀ ଏବଂ ସରକାରର ମାନ୍ୟତା ପାଇଥିବା କର୍ମଚାରୀ, ଏ ଯୋଉ ଡିଫରେଣ୍ଟଟାକୁ ସେ ବନ୍ଦ କରି ବର୍ତ୍ତମାନ ଯୋଉ ଅଙ୍ଗନବାଡ଼ି ଭଉଣୀମାନେ ସେମାନେ ସ୍ୱେଚ୍ଛାସେବୀରେ ମାନେ ସ୍ୱେଚ୍ଛାସେବୀରେ ଗ୍ରହଣ କରାଯାଉଛି, ଆଶାମାନଙ୍କୁ ପ୍ରୋତ୍ସାହନ ରାଶି ଗ୍ରହଣ କରୁଛି, ତାଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ପାଇଁ ଆମର ଦାବିଟା ସେ ରଖିଛନ୍ତି।
2 ଦିନରୁ ରାୟଗଡ଼ାରେ ଆମର ଭାରତୀୟ ମଜଦୁର ସଂଘ କାର୍ଯ୍ୟକର୍ତ୍ତାଙ୍କୁ ଆଉ ୟୁନିୟନ ସବୁ ଭେଟୁଥିଲୁ। ଆଜି ଆମର ରାୟଗଡ଼ା ଜିଲ୍ଲାରେ ଯେତେ ଭଉଣୀ ଅଛନ୍ତି, ଅଙ୍ଗନବାଡ଼ି ଭଉଣୀ ଆଉ ଆଶା ଭଉଣୀ, ତାଙ୍କର ଆଜି ମିଟିଂ ହେଲା। ଭାରତୀୟ ମଜଦୁର ସଂଘ ପ୍ରାରମ୍ଭରୁ ଆମେ ଡିମାଣ୍ଡ କରୁଛୁ ଯେ ଯେତେ ଅଙ୍ଗନବାଡ଼ି ଆମର ଭଉଣୀମାନେ ଅଛନ୍ତି, ଆଶା ଭଉଣୀମାନେ ଅଛନ୍ତି, ତାଙ୍କୁ ସରକାର ତୁରନ୍ତ ୱାର୍କର ଡିକ୍ଲେୟାର କରୁ। କାହିଁକି ସେମାନେ ୱାର୍କର ଡିକ୍ଲେୟାର କରିନାହାନ୍ତି, ସେଥିପାଇଁ ତାକୁ ସୋଶାଲ ସିକ୍ୟୁରିଟି ସ୍କିମ୍ସ और ଲେବର ସ୍କିମ୍ସ और ଲେବର ଆକ୍ଟ କିଛି ହେଲେ ତାଙ୍କୁ କିଛି ହେଲେ ପାଇନାହାନ୍ତି। ସେଥିପାଇଁ ସରକାର ତୁରନ୍ତ ତାଙ୍କୁ ୱାର୍କର ଡିକ୍ଲେୟାର କରୁ। ଆଉ ତାପରେ ସେକେଣ୍ଡ ଡିମାଣ୍ଡ ଆମର ହେଉଛି, ତାଙ୍କ ପାଇଁ ଗୋଟେ ମିନିମମ୍ ୱେଜ୍ ସ୍କେଲଟା ବି ଫିକ୍ସ କରାଯାଏ। ଆଉ ଥାର୍ଡ ଆମର ଡିମାଣ୍ଡ ହେଉଛି ଯେ ଯେତେ ଦେଶରେ ଯେତେ ଅଙ୍ଗନବାଡ଼ି और ଆଶା ଭଉଣୀମାନେ ଅଛନ୍ତି, ତାକୁ ସବୁ ପ୍ରକାରର PF, ESI, gratuity, ଏସବୁ ଯେତେ ସୋଶାଲ ସିକ୍ୟୁରିଟି ଡିମାଣ୍ଡସ୍ ଅଛନ୍ତି, ସେ ସବୁ ତାଙ୍କୁ ବି ଦିଆଯାଏ ଆଉ ତାକୁ ଗୋଟେ ସର୍ଭିସ କଣ୍ଡିସନ ବି ଇମ୍ପ୍ଲିମେଣ୍ଟ ହଉ, ସେମିତି ଆମେ ଡିମାଣ୍ଡ କରୁଛୁ। ଭାରତୀୟ ମଜଦୁର ସଂଘରେ ଆମର ପ୍ରୟାସ ହେଲା ଯେ ସବୁକୁ ଆଇଡେଣ୍ଟିଟି କାର୍ଡ଼ ଇ ଶ୍ରମ ନାମରେ ଦେବାକୁ। ସବୁକୁ ସରକାର ମାନିକିରି ଅଙ୍ଗନବାଡ଼ି ଆଶା ଭଉଣୀଙ୍କୁ ଇ ଶ୍ରମ କାର୍ଡ଼ ଦେବାକୁ ସେମାନେ ରାଜି ହେଇଛନ୍ତି। ସେମିତି ଆମେ ଗୁଜୁରାଟ ଅଙ୍ଗନବାଡ଼ି BMS union ତରଫରୁ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ କେସ୍ ଡାଲିଛୁ କି ଅଙ୍ଗନବାଡ଼ି ଯେତେ ଆଶା କର୍ମଚାରୀ ଅଛନ୍ତି, ତାଙ୍କୁ ରିଟାୟାରମେଣ୍ଟ ପରେ ଗ୍ରାଚୁଇଟି ଦେବା ପାଇଁ। ଆଉ ସୁପ୍ରିମକୋର୍ଟ ଅର୍ଡର ଦେଇଛି ଯେ ଅଙ୍ଗନବାଡ଼ି ଆଉ ଯେ ଆଶା ଭଉଣୀ ମାନେ ଅଛନ୍ତି, ସେମାନେ ଭଲେଣ୍ଟିୟର ନୁହେଁ, ସେମାନେ ବି ୱାର୍କର, ତାଙ୍କୁ ଗ୍ରାଚୁଇଟି ଦେବା ପାଇଁ ସୁପ୍ରିମକୋର୍ଟ ବି ଅର୍ଡର ଦେଲା। ସେଥିପାଇଁ ଆମେ ଭାରତୀୟ ମଜଦୁର ସଂଘର ଆମେ ଡିମାଣ୍ଡ କରୁଛୁ ଯେ ସୁପ୍ରିମକୋର୍ଟର ଯେଉଁଟା ଅର୍ଡର ଅଛି, ପୁରା ଦେଶରେ ସବୁ ରାଜ୍ୟରେ ଯେତେ ଅଙ୍ଗନବାଡ଼ି ଆମର ଭଉଣୀ ଅଛନ୍ତି ଆଉ ଆଶା ଭଉଣୀ ଅଛନ୍ତି, ସବୁକୁ ଗ୍ରାଚୁଇଟି ଆକ୍ଟ ଅନ୍ତର୍ଗତରେ ପେମେଣ୍ଟ ଦିଆଯାଉ। ଏଇଟା ଆମର ମେନ୍ ଡିମାଣ୍ଡ ହେଉଛି।
ମୁଖ୍ୟତଃ ସୁପ୍ରିମକୋର୍ଟ ରାୟକୁ ଆଧାର କରି ଅଙ୍ଗନବାଡ଼ି କର୍ମୀଙ୍କୁ ଗ୍ରାଚ୍ୟୁଟି ପ୍ରଦାନ କରିବା, ଅଙ୍ଗନବାଡ଼ି ଏବଂ ଆଶା କର୍ମୀମାନଙ୍କୁ ୱାର୍କର୍ସ ମାନ୍ୟତା ଦେଇ ସାମାଜିକ ସୁରକ୍ଷା ପ୍ରଦାନ କରିବା ପାଇଁ ଦାବି କରିଥିଲେ। କାର୍ଯ୍ୟକ୍ରମରେ All Odisha Anganwadi Ladies Workers Association, Odisha ରାଜ୍ୟ ଆଶାକର୍ମୀ ସଂଘ, ଜେକେ ପେପର ମଜଦୁର ସଂଘ, ଇମ୍ପା ଠିକା ମଜଦୁର ସଂଘ, ଉତ୍କଳ ଆଲୁମିନା ଠିକା ମଜଦୁର ସଂଘ, ପାଚିକା ସଂଘ, ସ୍ୱାବଲମ୍ବୀ କାରିଗର ସଂଘ, ବ୍ୟବସାୟ ମଜଦୁର ସଂଘ, ରାୟଗଡ଼ା ଜିଲ୍ଲାର ସମସ୍ତ ନେତୃବୃନ୍ଦମାନଙ୍କ ସହ ଜିଲ୍ଲାର 11ଟି ବ୍ଲକର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।